ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉପେନ୍ଦ୍ର। ବରଗଡ଼ ଜିଲ୍ଲା ପଦ୍ମପୁର ରାମୋଜୀ କଲ୍ୟାଣ ମଣ୍ଡପଠାରେ ରାଜପୁତ କ୍ଷତ୍ରିୟ ସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଯଶୋବନ୍ତ ନାରାୟଣ ସିଂହ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାଇସିଲଟ, ପଦ୍ମପୁର, ଝାରବନ୍ଧ, ପାଇକମାଳ, ପାଟଣାଗଡ଼, ସୋହେଲା ଆଦି ବ୍ଲକ ବହୁ ସଂଖ୍ୟକ ରାଜପୁତ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କୋରାପୁଟ କୋଟପାଟ ବିଜୁ ପଟ୍ଟନାୟକ ଲିଡ଼ିଂ ସେଣ୍ଟରଠାରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହସ୍ତତନ୍ତ ଓ ବୟନଶିଳ୍ପୀ ମନ୍ତ୍ରୀ ପଦ୍ମିନୀ ଦିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଅକ୍ଟୋବର 2ରେ ଏନ୍ଏସି ଓ ବ୍ଲକ ସ୍ତରୀୟ କର୍ମୀମାନଙ୍କୁ ନେଇ ପଦଯାତ୍ରା କରିବା ପାଇଁ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହେବ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଏନେଇ ନନ୍ଦହାଣ୍ଡି ବ୍ଲକର ବି ମଳିଗୁଡ଼ାଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସମେତ ପଞ୍ଚାୟତ କର୍ମଚାରୀ ଓ ଗ୍ରାମବାସୀ ମିଶି ମଳିଗୁଡ଼ା ଗ୍ରାମ ସଫା କରିଥିଲେ। ଏହି ସମୟରେ ସ୍ୱଚ୍ଛ ଏବଂ ପଲିଥିନ୍ ମୁକ୍ତ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପୋଖରୀ ନିଲାମ ବନ୍ଦ ଦାବିରେ ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବନ୍ଧକେଡ଼ା ଗ୍ରାମର ସନ୍ଧିମହୁଲ କଟା ବନ୍ଧକୁ ମାଛ ଚାଷ ପାଇଁ ଠିକାଦାରମାନଙ୍କୁ ନିଲାମ ଦିଆଯାଇଛି। ଠିକାଦାରମାନେ ବିଭିନ୍ନ ମାଛ ଖାଦ୍ୟ, ଗୋବର ଓ ରାସାୟନିକ ସାର ପକାଇଥିବାରୁ ପାଣି ବିଷାକ୍ତ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଏଣୁ ନିଲାମ ରଦ୍ଦ କରାଯାଇ ଗ୍ରାମବାସୀଙ୍କ ଅନୁସାରେ ପୋଖରୀ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବାକୁ ଦାବି ହୋଇଛି। ଏନେଇ ତରଭା ବିଡିଓ ଅଫିସକୁ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ଜନସଂଗଠନ କଳାହାଣ୍ଡି ପକ୍ଷରୁ ନିଶା ନିବାରଣ ଏବଂ ନାରୀ ସୁରକ୍ଷା ପାଇଁ ଏକ ଜନସଚେତନ ରାଲି ଅନୁଷ୍ଠିତ ହୋଇଛି। ଏଥିରେ ଜନସେବା ସଂଗଠନ କର୍ମକର୍ତ୍ତା, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଓ ସମାଜସେବୀମାନେ ଫ୍ଲାଏ କାର୍ଡ଼ ଓ ବିଭିନ୍ନ ନାରାବାଜି ଦେଇ କଲେଜ ଛକଠାରୁ ଆରମ୍ଭ କରି ରାମପୁର ଚାରିଛକ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଜନସଚେତନ ରାଲି କରିଥିଲେ। କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସେଣ୍ଟକାପ ମିନି ଷ୍ଟାଡିୟମଠାରେ ନେତାଜୀ ଯୁବ ସଂଘ ପକ୍ଷରୁ 24ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ନେତାଜୀ ଯୁବକ ସଂଘ ସେନକାପ ତରଫରୁ ଯେଉଁ 24ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ଏଠି ଆଜି ଶେଷ ଦିନର ଫାଇନାଲ ଖେଳରେ।
ଏହି ଅନୁଷ୍ଠାନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାଗବତ ନାୟକ, ଏମ୍ଏସ୍ପି କାରଖାନା ସଭାପତି ଦେବବ୍ରତ ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ରାଉଣ୍ଡରେ ଖୁଦୁରୁକୁଣୀ ବାଚୁଣୀଟାଙ୍ଗ ଏବଂ ଆକାଶ ଏକାଦଶ ପାଟକୁଡ଼ା ମଧ୍ୟରେ ଖେଳାଯାଇଥିଲା। ବାଚୁଣୀ ଟାଙ୍ଗର ପାଟକୁଡ଼ାକୁ ହରାଇ ଟୁର୍ଣ୍ଣାମେଣ୍ଟ ବିଜେତା ହୋଇଥିଲା। ବିଜେତା ଦଳକୁ ଯୁବ ସଂଘ ପକ୍ଷରୁ 15,000 ଟଙ୍କା ସହିତ ଟ୍ରଫି ଦିଆଯାଇଥିଲା।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ପ୍ରତ୍ୟେକ ବର୍ଷ ଏଇ ମାସରେ ହୁଏ ଏବଂ ଏଇଟା ଆମର ନେତାଜୀ ଯୁବକ ସଂଘ ଅର୍ଗାନାଇଜ୍ କରେ। ଏଥିରେ ଆମର 32ଟା ଦଳ ଭାଗ ନିଅନ୍ତି ଏବଂ ଏଇ 32 ଦଳ ମଧ୍ୟରେ ଗୋଟେ କମ୍ପିଟିସନ୍ ଖେଳ ହୁଏ ଆଉ ପୁରସ୍କାର ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ଚାରିଟା ପୁରସ୍କାର ଆମେ ଦେଉ। ଏହିପରି ଖେଳ ଆମର କଣ୍ଟିନ୍ୟୁ 3 ଦିନ ଧରିକିରି ହୁଏ।
ଭୁବନେଶ୍ୱରର କୈବର୍ତ୍ତ ଭବନଠାରେ ବାଲେଶ୍ୱର ଜିଲ୍ଲା ସୌର ନିର୍ବାଚନ ମଣ୍ଡଳୀ ଯୁବ ବିଧାୟକ ପରଶୁରାମ ଧଡ଼ାଙ୍କୁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡ ହରିପୁର ସୁଲୋଚନା ହାଇସ୍କୁଲରେ ଆସନ୍ତା ଅକ୍ଟୋବର 20 ତାରିଖରେ 2006 ମସିହା ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ କରିବେ ବୋଲି ସୂଚନା ଦେଇଛନ୍ତି ପିଟୁ ରାଉଳ। ବାଲେଶ୍ୱର ଜିଲ୍ଲା ସୌର ବ୍ଲକ କେଦାରପୁର ଗ୍ରାମ ପଞ୍ଚାୟତରେ କବିବର ରାଧାନାଥ ରାୟଙ୍କର 172ତମ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଶାନ୍ତ ଦାସ, ଅଧ୍ୟାପକ ଶରତ ମହାନ୍ତି, ସମ୍ପାଦକ ଶୁଭେନ୍ଦୁ ରାୟ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୌର ନିର୍ବାଚନ ମଣ୍ଡଳୀ ସୌର ବ୍ଲକ ଅଫିସ ଓ ପୌରପାଳିକା ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଗଣବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏହି ବିକ୍ଷୋଭରେ କେନ୍ଦ୍ର ସରକାରଙ୍କ ଅର୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡି ନାଁ ବଦଳାଇ ହଡ଼ପ କରିବା ବିରୋଧରେ ପ୍ରତିବାଦ ହୋଇଥିଲା। ବିଜେପି ନେତା ରାକେଶ ମଲ୍ଲିକ, ସାଧୁଚରଣ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ମୋ ଘର ଏଇଭଳିଆ ଗୋଟିଏ ନୂଆ ନାଁ ଦେଇକି ହଡ଼ପ କରିକି ନାଁ ବଦଳେଇକି ତାର ଶୁଭାରମ୍ଭ କରୁଛନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସୋର ବ୍ଲକ ଆଗରେ ବିକ୍ଷୋଭ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି।
ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେବ ମୁରିବାହାଲ ବ୍ଲକ ଗସ୍ତ। ଶ୍ରୀମତୀ ସିଂହଦେବ ପ୍ରଥମେ ଜୁନିୟର ମହାବିଦ୍ୟାଳୟକୁ ପରିଦର୍ଶନ ଯାଇଥିବା ବେଳେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରେ ଶ୍ରୀମତୀ ସିଂହଦେବ ଛାତ୍ରଛାତ୍ରୀଙ୍କୁ ପରିବେଶ ସନ୍ତୁଳନ ଉପରେ ସେ ନୋ ଟୁ ପ୍ଲାଷ୍ଟିକ୍ ବାର୍ତ୍ତା ଦେଇଥିଲେ।
ପରେ ସେ ଦଳୀୟ କର୍ମୀଙ୍କ ସହ ମୁରିବାହାଲ କ୍ଲବ କାର୍ଯ୍ୟକୁ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।